ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜଲକ୍ଷ୍ମୀ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଭିଡ଼ିଓରେ ଆମେ ଜାଣିବା ଗୋଷ୍ଠାଷ୍ଟମୀର ପୂଜାବିଧି ଏବଂ ଗୋଷ୍ଠାଷ୍ଟମୀ କେଉଁଦିନ ପାଳନ କରାଯାଏ ଏବଂ ଗୋଷ୍ଠାଷ୍ଟମୀର ମହତ୍ତ୍ୱ କ'ଣ, ଏବଂ ପରିଶେଷରେ ଆମେ ଶୁଣିବା ଗୋଟିଏ ସୁନ୍ଦର କଥା ଶ୍ରୀକୃଷ୍ଣଙ୍କର, ସେ କିପରି ତାଙ୍କର ମାତା ପିତା, ମାତା ଯଶୋଦା ଏବଂ ପିତା ନନ୍ଦଙ୍କ ପାଖରେ ଅଳି କରିଛନ୍ତି କିପରି ଗୋଚାରଣ କରିବାକୁ ଯିବା ପାଇଁ। ଗୋଷ୍ଠାଷ୍ଟମୀ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ। ଏହାର ପୂଜା ବିଧି ମଧ୍ୟରେ ଗାଈମାନଙ୍କୁ ପୂଜା କରାଯାଏ। ଏହି ଗୋଷ୍ଠାଷ୍ଟମୀ ଦିନରେ ସକାଳୁ ସେମାନଙ୍କୁ ସ୍ନାନ କରାଇ, ଗାଈ ବାଛୁରୀଙ୍କୁ ସ୍ନାନ କରାଇ ସେମାନଙ୍କୁ ଶୃଙ୍ଗାର କରାଯାଏ ଏବଂ ଫୁଲମାଳ ପିନ୍ଧେଇ ଦିଆଯାଏ। ତା ସହିତ ସେମାନଙ୍କୁ ସେଇଦିନ ହିଁ ତାଙ୍କର ପୂଜା କରାଯାଏ। ଆମର ସନାତନ ଧର୍ମରେ ଗାଈମାନଙ୍କୁ ଗୋମାତା ବୋଲି କୁହାଯାଏ। ତାଙ୍କୁ ମାତା ହିସାବରେ ତାଙ୍କୁ ଆମେ କହିଥାଉ ଏବଂ ତାଙ୍କର ପୂଜା ମଧ୍ୟ କରିଥାଉ। ସେମାନଙ୍କର ଯତ୍ନ ସହକାରେ ସେମାନଙ୍କର ପାଳନ ଲାଳନ କରାଯାଇଥାଏ। ଏହି ଗୋମାତାଙ୍କ ଦେହରେ ସବୁ ଦେବାଦେବୀମାନେ ବାସ କରନ୍ତି ଏବଂ ତାଙ୍କର ପୂଜା କରିଲେ ବହୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ତାଙ୍କର ଏହି ଗୋଷ୍ଠାଷ୍ଟମୀ ଦିନରେ ତାଙ୍କର ପୂଜା କରାଯାଇଥାଏ। ଏହି କାର୍ତ୍ତିକ ମାସରେ ଗୋମାତାଙ୍କର ଯେଉଁମାନେ ପୂଜା କରନ୍ତି, ସେମାନଙ୍କ ଉପରେ ଶ୍ରୀହରି ବିଷ୍ଣୁ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ସେମାନେ ବହୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତା ସହିତ ଏଇ ଗୋମାତାଙ୍କୁ ଯେଉଁମାନେ ପୂଜା କରନ୍ତି ଏବଂ ତାଙ୍କର ଯତ୍ନ ନିଅନ୍ତି, ତାଙ୍କର କେବେ ହେଲେ ଧନ ସମ୍ପଦ ଘରେ ଅଭାବ ରହେ ନାହିଁ। ଆଉ ମଧ୍ୟ ବାସ୍ତୁ ଦୋଷ ଦୂର ହୋଇଥାଏ। ତା ସହିତ ସିଏ ଯେଉଁଠାରେ ଥାଆନ୍ତି, ସେଠାରେ କୌଣସି ପ୍ରକାର ଅନିଷ୍ଟ ହୁଏ ନାହିଁ କି କୌଣସି ପ୍ରକାରର ବିପଦ ଆସେ ନାହିଁ। ଯେତେବେଳେ ଆମେ ନୂଆ ଘର କରିଥାଉ ବା ସେ ଦିନରେ ଆମେ ଯଦି ପ୍ରତିଷ୍ଠା କରିଥାଉ, ସେଇ ଦିନରେ ବି ମଧ୍ୟ ଏ ଗୋମାତାଙ୍କର ଦରକାର ହୋଇଥାଏ। ତାଙ୍କୁ ନେଇକି ତାଙ୍କ ବାଛୁରୀ ସହିତ ଯଦି ନୂଆ କରାଯାଇଥିବା ଘର ଭିତରେ ବନ୍ଧାଯାଏ, ବହୁ ଶୁଭ ଫଳ ପ୍ରଦାନ ହୋଇଥାଏ ଏବଂ ଘରର ଯାହା କିଛି ବାସ୍ତୁ ଦୋଷ ରହିଥାଏ, ତାହା ଦୂର ହୋଇଯାଇଥାଏ ଏବଂ ସେଇ ଘରରେ କୌଣସି ପ୍ରକାର ଅଭାବ ଅସୁବିଧା ରହେ ନାହିଁ। ମା ଗୋମାତା ଯଦି ସେଠାରେ ଗୋଟେ ଦିନ ପାଇଁ ହେଉ ବା କିଛି ଘଣ୍ଟା ପାଇଁ ହେଉ ସେଠାରେ ବାନ୍ଧି ଦିଆଯାଇଥାଏ ଏବଂ ସେ ବାଛୁରୀକୁ କ୍ଷୀର ପ୍ରଦାନ କରେ ଏବଂ ସେଠାରେ ଯଦି ସେ ମଳତ୍ୟାଗ କରନ୍ତି ବା ପରିସ୍ରା କରନ୍ତି, ତାହା ଘର ପାଇଁ ବହୁ ଶୁଭ ହୋଇଥାଏ। ଏହି ଗୋଷ୍ଠାଷ୍ଟମୀର ଗୋଟିଏ ସୁନ୍ଦର କଥା ରହିଛି, ଯାହାକି ପ୍ରଭୁ ତାଙ୍କ ବାଲ୍ୟଲୀଳାରେ ଏହା ସଂଘଟିତ ହୋଇଥିଲା। ପ୍ରଭୁଙ୍କର ବୟସ ଯେତେବେଳେ 6 ବର୍ଷ ଥିଲା, ସେ ଦିନେ ଯଶୋଦା ମାତାଙ୍କୁ କହିଥିଲେ, ମା, ମୁଁ ବହୁତ ବଡ଼ ହେଇଗଲିଣି, ଏଥର ମୋତେ ଗାଈ ଦିଆଯାଉ, ମୁଁ ଚରିବାକୁ ବନକୁ ଯିବି। ମା ଯଶୋଦା କହିଥିଲେ ଯେ ତୁ ଯାଇ ତୋର ପିତାଙ୍କୁ ପଚାର, ସିଏ ତୋତେ ଏ ଅନୁମତି ଦେବେ କି ନାହିଁ ବଣକୁ ଗାଈ ଚରେଇ ଯିବା ପାଇଁ। ତୁ ତ ବାଛୁରୀ ଚରଉଛୁ, ଛୋଟ ପିଲା ଯେହେତୁ ଅଛୁ, ତୁ ବାଛୁରୀ ଚରଉଛୁ, ଗାଈ ଏତେ ଶୀଘ୍ର କାହିଁକି ଚରେଇବାକୁ ଯିବ? ଆଉ ବଡ଼ ହେଲେ ଗାଈ ନେଇକରି ବଣକୁ ଯିବୁ। ତୁ ପ୍ରଥମେ ତୋର ପିତାଙ୍କ ଠାରୁ ଅନୁମତି ଆଣିଲେ ମୁଁ ବନକୁ ଗାଈ ଚରେଇବାକୁ ଛାଡ଼ିବି। ଶ୍ରୀକୃଷ୍ଣ ଦୌଡ଼ି ଦୌଡ଼ି ଯାଇ ତାଙ୍କର ପିତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ପିତାଙ୍କୁ ମଧ୍ୟ ଅଳି କରି କହିଥିଲେ, ପିତା, ମୁଁ ବଣକୁ ଯିବି ଗାଈ ଚରେଇବା ପାଇଁ ଏବଂ ମୋର ସାଙ୍ଗମାନଙ୍କ ସହିତ ମୁଁ ଗାଈ ଚରେଇବି। ମୁଁ ବହୁତ ବଡ଼ ହେଇଗଲିଣି, ମୁଁ ଏଥର ଗାଈ ନେଇକି ଯିବି। ତାଙ୍କର ପିତା ଏଥିରେ ରାଜି ହେବା ପରିବର୍ତ୍ତେ ସିଏ କହିଲେ, ଏକଥା ତ ମୁଁ ତୋତେ ସାଙ୍ଗେ ସାଙ୍ଗେ ଅନୁମତି ଦେଇପାରିବିନି, ପଣ୍ଡିତଙ୍କୁ ପଚରାଯିବ। ସିଏ ଯଦି ଶୁଭ ମୁହୂର୍ତ୍ତ ଥିବ ଗୋଚାରଣର, ତାହେଲେ ସିଏ ପଣ୍ଡିତ ଯଦି କହିବେ, ତାହେଲେ ତୁ ଗୋଚାରଣ ପାଇଁ ବନକୁ ଯିବୁ। ଶ୍ରୀକୃଷ୍ଣ କାଳ ବିଳମ୍ବ ନକରି ସିଏ ବି ଦୌଡ଼ି ଦୌଡ଼ି ଯାଇ ପଣ୍ଡିତଙ୍କ ଘରେ ପହଞ୍ଚିଲେ। ପଣ୍ଡିତଙ୍କୁ ଯାଇକି ପଚାରିଲେ ଯେ ଇଏ ଗୋଚାରଣ ପାଇଁ ଶୁଭ ମୁହୂର୍ତ୍ତ କେବେ ଅଛି? ମୋର ପିତା ଡକେଇଛନ୍ତି, ଆଉ ତମେ ଘରକୁ ଚାଲ, ସେଇ ଶୁଭ ମୁହୂର୍ତ୍ତ ବାହାର କଲେ ମୋତେ ଅନୁମତି ମିଳିବ, ବନକୁ ମୋ ସାଙ୍ଗମାନଙ୍କ ସହିତ ମୁଁ ଗୋଚାରଣ ପାଇଁ ଯିବି। ଏବଂ ପଣ୍ଡିତଙ୍କୁ ମଧ୍ୟ ଫୁସଲା ଫୁସଲି କରିକି କହିଲେ ଯେ ତମେ ପିତାଙ୍କ ଆଗରେ ରାଜି ହେଇଯିବ, ଆଉ ଆଜି ହିଁ ଶୁଭ ମୁହୂର୍ତ୍ତ ଅଛି, ତେଣୁ ଆଜିଠାରୁ ଏ କାମ ଆରମ୍ଭ ହେବ ବୋଲି ମୋର ପିତାଙ୍କୁ ତମେ କହିବ, ୟା ବଦଳରେ ମୁଁ ତମକୁ ଅଧିକ ସର ଲୋଭଣୀ ଦେବି। ଏଇ ଲୋଭ ଦେଖେଇଥିଲେ ସିଏ ପଣ୍ଡିତଙ୍କୁ। ତେଣୁ ପଣ୍ଡିତଙ୍କୁ ବାଟ ଯାକ କହି ଆସୁଛନ୍ତି ବା ତାଙ୍କୁ ଅନୁରୋଧ କରି ଆସୁଛନ୍ତି, ତମେ ମୋର ପିତାଙ୍କୁ ଯେପରି ଏପରି କହିବ ଯେ ସେ ଆଜି ହିଁ ମୋତେ ଛାଡ଼ିବେ ବନକୁ, ମୁଁ ମୋ ସାଙ୍ଗମାନଙ୍କ ସହିତ ମୁଁ ଗାଈ ଚରେଇବାକୁ ଯିବି। ପଣ୍ଡିତ ଅନ୍ୟ ଉପାୟ ନ ଦେଖି ଶ୍ରୀକୃଷ୍ଣଙ୍କ କଥାରେ ରାଜି ହୋଇଯାଇଥିଲେ ଏବଂ ଭଗବାନଙ୍କର ଠାରୁ ସରଲବଣୀ ଖାଇବାକୁ କାହାର ବି ଲୋଭ ନାହିଁ, ଭଗବାନଙ୍କର ଆଶୀର୍ବାଦ ପାଇବାକୁ କାହାର ବି ଇଚ୍ଛା ନାହିଁ। ତେଣୁ ପଣ୍ଡିତ ବି ଜାଣିପାରିଥିଲେ ଇଏ ହେଉଛନ୍ତି ଶ୍ରୀହରି ନାରାୟଣ ଭଗବାନ ବିଷ୍ଣୁ। ତେଣୁ ସେଥିଲାଗି ସିଏ ବି ମଧ୍ୟ ତାଙ୍କରି କଥାରେ ରାଜି ହୋଇ ତାଙ୍କ ପିତାଙ୍କ ଆଗରେ ସେଇ କଥା କହିଥିଲେ ଯେ ଆଜି ହେଉଛି ଶୁଭ ମୁହୂର୍ତ୍ତ ରହିଛି ଗୋଚାରଣ ପାଇଁ, ତେଣୁ ଶ୍ରୀକୃଷ୍ଣଙ୍କୁ ଅନୁମତି ଦିଆଯାଉ, ତାଙ୍କ ସାଙ୍ଗମାନଙ୍କ ସହିତ ସେ ପ୍ରଥମ କରି ଆଜି ବନକୁ ଗୋଚାରଣ ପାଇଁ ଯାଆନ୍ତୁ। ମହାରାଜ ନନ୍ଦ ଯେତେବେଳେ ଶୁଣିଲେ ଏ କଥା ପଣ୍ଡିତ କହୁଛନ୍ତି, ସେ ବାଧ୍ୟ ହୋଇ ତାଙ୍କର ପୁତ୍ରକୁ ଗୋଚାରଣ ପାଇଁ ବନକୁ ଯିବା ପାଇଁ ଅନୁମତି ଦେଇଥିଲେ ଏବଂ ଶ୍ରୀକୃଷ୍ଣ ସଜ ହୋଇଯାଇଥିଲେ। ମାଆଙ୍କୁ ଯାଇକି କହିଥିଲେ, ମା, ମୁଁ ବନକୁ ଯାଉଛି, ମୋତେ ଶୀଘ୍ର ସଜ କରିଦିଅ ଏବଂ ତାଙ୍କ ସହିତ ଯେମିତିକି ବାଡ଼ି ଏଇସବୁ ଜିନିଷ ନେବା ପାଇଁ ମାଆଙ୍କୁ ଅନୁରୋଧ କରିଥିଲେ ଏବଂ ଗାଈମାନଙ୍କ ସହିତ ତାଙ୍କର ସାଙ୍ଗମାନଙ୍କୁ ଡାକିଥିଲେ, ସାଙ୍ଗମାନଙ୍କ ସହିତ ବଣକୁ ଯିବା ପାଇଁ ପ୍ରସ୍ତୁତି ହେଉଥିଲେ। ଏହି ସମୟରେ ମା ଦୌଡ଼ି ଆସି ତାଙ୍କୁ ଯେପରି ସଜାଡ଼ି ଦେଇଥିଲେ, ପିନ୍ଧିକି କ'ଣ ଯିବେ ଏବଂ ସାଙ୍ଗରେ କ'ଣ ନେବେ ସେସବୁ ବ୍ୟବସ୍ଥା କରୁଥିଲେ ଏବଂ ଜୋତା ଆଣିଥିଲେ ପାଦରେ ପିନ୍ଧିବା ପାଇଁ। କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ମନା କରିଦେଇଥିଲେ, କହିଲେ, ମା, ମୁଁ ଜୋତା ପିନ୍ଧିବି ନାହିଁ, ମୁଁ ଖାଲି ପାଦରେ ଯିବି। କାହିଁକିନା ସବୁ ଗାଈମାନେ ତ ଖାଲି ପାଦରେ ଯାଉଛନ୍ତି, ତାଙ୍କ ପାଇଁ କ'ଣ ତୁମେ ଜୋତା ଦେଇପାରିବ? ତେଣୁ ସିଏ ବି ଖାଲି ପାଦରେ ଯାଉଛନ୍ତି, ମୁଁ ବି ଖାଲି ପାଦରେ ଯିବି। ସିଏ ମାଆଙ୍କୁ କଥା ଜମା ମାନିନଥିଲେ ଏବଂ ଖାଲି ପାଦରେ ସେ ଚାଲି ଚାଲି ବୃନ୍ଦାବନରେ ସେ ଗାଈମାନ ଏବଂ ବାଛୁରୀମାନଙ୍କୁ ନେଇ ତାଙ୍କ ସାଙ୍ଗମାନଙ୍କ ସହ ବଣରେ ଗୋଚାରଣ ପାଇଁ ସେଇଦିନ ଯାଇଥିଲେ ଏବଂ ସେହି ଦିନକୁ ଗୋଷ୍ଠାଷ୍ଟମୀ ଭାବରେ ଆମର ହିନ୍ଦୁ ଘରେ ଘରେ ପାଳନ କରାଯାଏ। ଏବଂ ସେଇଦିନ ଆମର କିପରି ଆମେ ଗାଈ ବାଛୁରୀମାନଙ୍କର ପୂଜା ବିଧି କରିବା ସେ ବିଷୟରେ ଆମେ ଏବେ ଜାଣିବା। ସେଦିନ ସକାଳୁ, ଗୋଷ୍ଠାଷ୍ଟମୀ ଦିନ ସକାଳୁ ଆମେ ପ୍ରଥମେ ଗାଈ ବାଛୁରୀମାନଙ୍କୁ ସ୍ନାନ କରେଇଦେବା ଏବଂ ତାପରେ ସେମାନଙ୍କୁ ଆଣିକିରି ତାଙ୍କୁ ବିଭିନ୍ନ ଶୃଙ୍ଗାରରେ ସଜେଇଦେବା, ଯେପରିକି ଫୁଲମାଳ ତାଙ୍କର ବେକରେ ଦେବା ଏବଂ ତାଙ୍କ ଶିଙ୍ଘରେ ବି ମଧ୍ୟ ଫୁଲମାଳ ବାନ୍ଧିବା, ସିନ୍ଦୁର ଚନ୍ଦନ ତିଳକ ଲଗେଇଦେବା, ତା ସହିତ ଗୋଡ଼ରେ ତାଙ୍କର ଘାଗୁଡ଼ି ବାନ୍ଧି ଦିଆଯିବ, କଣ୍ଠରେ ବି ମଧ୍ୟ ଫୁଲହାର ଦିଆଯିବ ଏବଂ ଘାଗୁଡ଼ି ବି ମଧ୍ୟ କଣ୍ଠରେ ବାନ୍ଧି ଦିଆଯାଏ, ଯେଉଁଥିରେ କି ସେ ଚାଲିଲା ମାତ୍ରେ ତାଙ୍କର ଶବ୍ଦ ହୋଇଥାଏ। ଏବଂ ସେଦିନ ତାଙ୍କୁ ସୁସ୍ୱାଦୁକର ଖାଦ୍ୟ ଦିଆଯିବ। ସୁସ୍ୱାଦୁକର ଖାଦ୍ୟ ଅର୍ଥ ପିଠାପଣା କରିକି ବି ସେଦିନ ପୂଜା କରାଯାଇଥାଏ ଏବଂ ତାଙ୍କୁ ଖାଇବାକୁ ଦିଆଯାଇଥାଏ। ତା ସହିତ ସେମାନଙ୍କୁ ସବୁଜ ରଙ୍ଗର ଘାସ ସବୁ ଆଣିକି ଦିଆଯାଏ ସେମାନେ ଖାଇବା ପାଇଁ, ଆଉ ବିଭିନ୍ନ ପ୍ରକାରର ଚାରା ମଧ୍ୟ ଆଣିକି ଦିଆଯାଇଥାଏ ସେମାନଙ୍କୁ ଖାଇବା ପାଇଁ। ଗୋଷ୍ଠାଷ୍ଟମୀ ଦିନ ଗାଈ ବାଛୁରୀମାନଙ୍କୁ ଧୂପ ଦୀପ ନୈବେଦ୍ୟରେ ପୂଜା କରାଯାଇଥାଏ ଏବଂ ବିଭିନ୍ନ ପ୍ରକାରର ପିଠାପଣା କରି ସେମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ ଏବଂ ଖାଇବାକୁ ଦିଆଯାଇଥାଏ। ତା ସହିତ ସେମାନଙ୍କୁ ଦୀପ ଦିଆଯାଇଥାଏ। ଆଉ ଯେଉଁମାନଙ୍କର ଗାଈ ଗୋରୁ ଘରେ ରଖିନାହାନ୍ତି, ତାହେଲେ ସେମାନେ ଏଇ ଗୋମାତାଙ୍କର ସେବା କରିବା ପାଇଁ ସେମାନେ ଗୋଶାଳାରେ ଯାଇକି ମଧ୍ୟ ଗାଈମାନଙ୍କୁ ଚାରା ଖୁଆଇବା ସହିତ ପୂଜା ଅର୍ପଣ କରିବେ ଏବଂ ତାଙ୍କର ମଧ୍ୟ ଶୃଙ୍ଗାର କରିପାରିବେ, ଫୁଲମାଳ ଅର୍ପଣ କରିବେ। ତା ସହିତ ସେମାନଙ୍କୁ ଚାରା ନେଇକି ଯାଇ ତାଙ୍କୁ ଖୁଆଇବେ ପିଆଇବେ, ଯାହାଦ୍ୱାରା କି ଏହା କରିବା ଦ୍ୱାରା, ଗୋସେବା କରିବା ଦ୍ୱାରା ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଘରର କେବେ ଧନ ସମ୍ପତ୍ତି କମ୍ ହୁଏ ନାହିଁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଅଧିକ ରହିଥାଏ, ଯାହାକି ଘରର ସମସ୍ତ ପ୍ରକାର ମଙ୍ଗଳ ହୋଇଥାଏ ଏବଂ ସୌଭାଗ୍ୟ ଅର୍ଜନ ହୋଇଥାଏ। କୁହାଯାଏ, ଯେଉଁ ଘରେ ଗାଈ ବାଛୁରୀ ରହିଥାନ୍ତି ଏବଂ ସେମାନଙ୍କର ନିତ୍ୟ ଯଦି ସେବା କରାଯାଉଥାଏ, ସେ ଘରେ ମା ଲକ୍ଷ୍ମୀ ସବୁବେଳେ ସର୍ବଦା ବାସ କରିଥାନ୍ତି ଏବଂ ସବୁବେଳେ ପ୍ରସନ୍ନ ରହିଥାନ୍ତି ଏବଂ ସେ ଘରର କୌଣସି ପ୍ରକାର ଧନ ସମ୍ପତ୍ତି କେବେ କମ୍ ହୁଏ ନାହିଁ ଏବଂ କୌଣସି ପ୍ରକାର ବିପଦ ବା ସଙ୍କଟ ଆସେ ନାହିଁ। ଯଦି ବି ଆସେ, ତାହା ଏଇ ଗାଈ ଗୋରୁ ବା ଏ ଗୋମାତାଙ୍କ ଯୋଗୁଁ ସବୁ ବିପଦ ଆପଦ ଟଳି ଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଗୋଷ୍ଠାଷ୍ଟମୀ ବିଷୟରେ ଏବଂ ପୂଜା ବିଷୟରେ, ତା ସହିତ ଆମର ସୁନ୍ଦର କଥାଟିଏ ଶୁଣିଲେ। ବର୍ତ୍ତମାନ ଏ ଭିଡ଼ିଓଟି ମୁଁ ସମାପ୍ତ କରିବାକୁ ଯାଉଛି। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ କମେଣ୍ଟ କରିବେ। ଆଉ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଗୋଷ୍ଠାଷ୍ଟମୀ ବିଷୟରେ ସମସ୍ତଙ୍କ ପାଖରେ ପହଞ୍ଚିପାରିବା, ଯେପରି ଗୋମାତାମାନଙ୍କର ସମସ୍ତେ ଆମେ ସେବା କରିବାକୁ ଚାହିଁବା ଏବଂ ଏହା ପ୍ରସାର ହେଲେ ଆମମାନଙ୍କ ପାଇଁ ବହୁ ଶୁଭ ହେବ। ଯାହାକି ପ୍ରକୃତିର ଦାନ, ଆମର ଗାଈ ଗୋମାତା ହେଉଛନ୍ତି ପ୍ରକୃତିର ଦାନ, ଯାହାକି ଆମେ ତାଙ୍କଠାରୁ ଯେଉଁ ଅମୃତ ଝରୁଛି ଆମେ ସମସ୍ତେ ତାକୁ ପାନ କରୁଛେ। ତା ସହିତ ଏହା ମଧ୍ୟ ମହାଦେବଙ୍କର ଅଭିଷେକରେ ଲାଗିଥାଏ। ଠାକୁର ପୂଜା ପର୍ବାଣୀରେ ସବୁଥିରେ ଗୋମାତାଙ୍କର କ୍ଷୀର ଆଗ ଦରକାର ହୋଇଥାଏ। ତେଣୁ ଏଇ ଭିଡ଼ିଓଟିରେ ଆପଣମାନେ ସମସ୍ତଙ୍କୁ ବହୁଳ ମାତ୍ରାରେ ପ୍ରସାର କରନ୍ତୁ। ଆଉ ବିଶେଷ କିଛି ମୁଁ କହୁନାହିଁ। ଆଜିର ଭିଡ଼ିଓକୁ ମୁଁ ଏଇଠୁ ରଖୁଛି। କିପରି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ହେବ ଆଗାମୀ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ମୁଁ ଏଇଠାରେ ରହୁଛି। ଗୋଷ୍ଠାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଜୟ ଜଗନ୍ନାଥ।